କୋଭିସିଲ୍ଡ ପାଇଁ ନୂଆ ଗାଇଡଲାଇନ୍। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ର ସମୟସୀମାରେ ପରିବର୍ତ୍ତନ କରାଯାଇଛି। ଏଣିକି 42 ଦିନ ନୁହେଁ, 84 ଦିନ ପରେ ମିଳିବ ଦ୍ୱିତୀୟ ଡୋଜ୍। ଆଜି ମଧ୍ୟରାତ୍ରିରୁ ଏହି ନୂଆ ନିୟମ ଲାଗୁ ହେବ। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଅବଗତ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନେ କୋୱିନ୍ ଆପ୍ରେ ଦ୍ୱିତୀୟ ଡୋଜ୍ ପାଇଁ ବୁକିଂ କରିଛନ୍ତି, ତାହା ବାତିଲ ହେବନି। ସେମାନେ ଚାହିଁଲେ 84 ଦିନ ପୂର୍ବରୁ ଟିକା ନେଇପାରିବେ। କୋଭିସିଲ୍ଡ ପାଇଁ ନୂଆ ଗାଇଡଲାଇନ୍। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ର ସମୟସୀମାରେ ପରିବର୍ତ୍ତନ କରାଯାଇଛି। ଏଣିକି 42 ଦିନ ନୁହେଁ, 84 ଦିନ ପରେ ଦ୍ୱିତୀୟ ଡୋଜ୍ ମିଳିବ। ଆଜି ମଧ୍ୟରାତ୍ରିରୁ ନୂଆ ନିୟମ ଲାଗୁ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆ ନିୟମ ଆଜି ମଧ୍ୟରାତ୍ରିରୁ ଲାଗୁ ହେବାକୁ ଯାଉଛି, କାରଣ କୋଭିସିଲ୍ଡ ଟିକା ଏଣିକି 42 ଦିନ ନୁହେଁ, 84 ଦିନ ପରେ ମିଳିବ ତାର ଦ୍ୱିତୀୟ ଡୋଜ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲ କମିଶନରଙ୍କୁ ଅବଗତ କରାଯାଇଛି।
ସୁନିତା, ଦେଖନ୍ତୁ, ଯୋଉ କୋଭିସିଲ୍ଡ ଟୀକା ଯୋଉ ଦିଆଯାଉଛି, ତାର ସେକେଣ୍ଡ ଡୋଜ ତା ଯୋଉ ଟାଇମିଂ ଥିଲା, ସେ ଟାଇମିଂରେ ପରିବର୍ତ୍ତନ ହେଇଛି। କେନ୍ଦ୍ର ସରକାରଙ୍କ ଠାରୁ ଯୋଉ ଅଫିସିଆଲ କମ୍ୟୁନିକେସନ ରାଜ୍ୟ ସରକାରଙ୍କୁ କରାଯାଇଛି, ତା ଆଧାରରେ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଆଉ ମ୍ୟୁନିସିପାଲ କମିଶନର ମାନଙ୍କୁ ଅବଗତ କରାଯାଇଛି ଯେ କି ଏଣିକି ସେକେଣ୍ଡ ଡୋଜ କୋଭିସିଲ୍ଡ ଟୀକା ନେବାକୁ ହେଲେ 42 ଦିନ ନୁହେଁ, ବରଂ 84 ଦିନ ପରେ ହିଁ ଏ ଟୀକା ମିଳିବ। ବା ଯୋଉ କୋୱିନ୍ ଆପରେ ରେଜିଷ୍ଟର କରାଯାଉଛି, ସେ ଯୋଉ ପଞ୍ଜୀକରଣ କରାଯାଉଛି, ସେଇଟା 84 ଡେଜ୍ ହେଲା ପରେ ହିଁ କୋୱିନ୍ ଆପ ପରେ ପଞ୍ଜୀକରଣ ହୋଇପାରିବ। ତା ସହିତ ଏଇ ଯୋଉ ନୂଆ ନିୟମ, ଅର୍ଥାତ୍ ଏଣିକି କୋଭିସିଲ୍ଡ ଟୀକା ସେକେଣ୍ଡ ଡୋଜ ନେବାକୁ ହେଲେ 84 ଡେଜ୍ ର ଆବଶ୍ୟକତା ରହିଛି, ଏ ନିୟମଟା ଆଜି ମଧ୍ୟରାତ୍ରିରୁ ଲାଗୁ ହବ। ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅର୍ଥାତ୍ ଆ ଭିତରେ ଯୋଉମାନେ ସେକେଣ୍ଡ ଡୋଜ ପାଇଁ କୋୱିନ୍ ଆପରେ ଧର ଯୋଉମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନେ କଣ କରିବେ? ଯଦି ସେ ପ୍ରଶ୍ନଟାକୁ ଆମେ ଦେଖିବା, ତାହେଲେ ଏହାର ଉତ୍ତର ହଉଛି ଯେ କି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଅର୍ଥାତ୍ ଯୋଉମାନେ ସେକେଣ୍ଡ ଡୋଜ ପାଇଁ ଅଲରେଡି ବୁକିଂ କରିସାରିଛନ୍ତି, ସେମାନଙ୍କର କ୍ୟାନସେଲ ହବ ନାହିଁ। ଅର୍ଥାତ୍ 84 ଡେଜ୍ ପୂର୍ବରୁ ସେମାନେ ସେକେଣ୍ଡ ଡୋଜ ନେଇପାରିବେ। ଅର୍ଥାତ୍ ଏଣିକି ଯୋଉମାନେ ବୁକ୍ କରିବେ ସେକେଣ୍ଡ ଡୋଜ ପାଇଁ, ସେମାନଙ୍କୁ 84 ଡେଜ୍ ର ଆବଶ୍ୟକତା ରହିଛି। ଅର୍ଥାତ୍ 84 ଡେଜରେ ଏଣିକି ଯୋଉମାନେ ଚାହିଁବେ ନବା ପାଇଁ ସେକେଣ୍ଡ ଡୋଜ କୋଭିସିଲ୍ଡ ଟିକାର, ସେମାନଙ୍କୁ ମିଳିବ, କିନ୍ତୁ ତା ପୂର୍ବରୁ ମିଳିବ ନାହିଁ। କିନ୍ତୁ ଯୋଉମାନେ ଅଲରେଡି ସେକେଣ୍ଡ ଡୋଜ ପାଇଁ ବୁକ୍ କରିସାରିଛନ୍ତି, ସେମାନେ ଚାହିଁଲେ ମାନେ ଆଲଟମେଣ୍ଟ ତାଙ୍କୁ କରାଯାଇ ପାରିବ। ଅର୍ଥାତ୍ 84 ଡେଜ୍ ପରେ ଯଦି ସେମାନେ ଚାହିଁବେ ନେଇପାରିବେ, କିମ୍ବା କାରଣ ଯେହେତୁ କୋୱିନ୍ ଆକୁ ବାତିଲ କରୁନାହିଁ, ତେଣୁ ସେମାନେ ଚାହିଁଲେ ମଧ୍ୟ 84 ଡେଜ୍ ପୂର୍ବରୁ ମଧ୍ୟ ନେଇପାରିବେ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ମାନଙ୍କୁ ଜଣାଇ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏଣିକି 42 ଦିନ ନୁହେଁ, 84 ଦିନ ପରେ ମିଳିବ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ଏହି ନୂଆ ନିୟମ ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ଏବଂ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ, ମ୍ୟୁନିସିପାଲ କମିଶନରଙ୍କୁ ଅବଗତ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ କୋୱିନ୍ ଆପ୍ରେ ଦ୍ୱିତୀୟ ଡୋଜ୍ ପାଇଁ ବୁକିଂ କରିସାରିଛନ୍ତି, ସେମାନଙ୍କର ଆଉ ବାତିଲ ହେବନି। ସେମାନେ ଚାହିଁଲେ ଟିକା ନେଇପାରିବେ।